ଝିରପାଣି ଅଞ୍ଚଳରେ ଗୁଳିମାଡ଼ ହେଇଛି। ଆଜି ସକାଳ ପାଖାପାଖି 6:45 ସମୟରେ ଗୁଳିମାଡ଼ ହେଇଥିବା ଯାହା ତାଙ୍କ ପରିବାର ଲୋକ ସୂଚନା ଦେଉଛନ୍ତି। ଠିକାଦାରଙ୍କୁ ଗୁଳିମାଡ଼ ହେଲା ପରେ ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଭିଯୋଗ ହେବା ପରେ ଝିରପାଣି ଥାନା ପୋଲିସ, ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଏଠି ଯିଏ ଗୁଳିମାଡ଼ ହେଇଛି ତାଙ୍କର ଭାଇ ଅଛନ୍ତି, ତାଙ୍କ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, କେତେବେଳର ଘଟଣା ଆଉ କ'ଣ ପାଇଁ ଏ ଗୁଳିମାଡ଼?
ଏଇଠି ଆମର ଘର ଥିଲା ଗୋଟେ, ବାପା ବଣେଇଥିଲା, ସେଇଟା ମା କାଲି ଆସିଥିଲା ସଫା କରିବା ପାଇଁ। ହେଲେ ଉପାସୀ ଆମର ପୁତୁରା ଚୁନକୁରାମ, ସିଏ ମାକୁ କାଲି ଧମକି ଦେଇଥିଲା କି ଜାନରୁ ମାରିଦେବି କହି। ଆଜି ତାପରେ ଚୁନକୁରାମ ସକାଳେ ଭୋର ସମୟରେ ଭାଇ ନଦୀକୁ ଯାଇଥିଲା, ସିଆଡ଼ୁ ଆସୁଥିଲା ଟାଇମରେ ଗଲି ମାରିଦେଲା। ତାପରେ ସେଇ ଘର ପାଇଁ।
କାରଣ? କ'ଣ ଘରର ବିବାଦ କ'ଣ ଥିଲା?
ସେଇଠି ବାପା ଗୋଟେ ଘର କରିଥିଲା, ସେ ଘରଟାକୁ ମାନେ ଯାଇଥିଲା ମା, ମାନେ ଆମର ଜାଗାରେ କରନି କହି, ସେଇ ପାଇଁ ସେମାନେ ମାରିଦେଲେ।
କେତେ ଜଣ ଅଛନ୍ତି ଆଦେହରେ?
ଏଟାରେ ଅଛନ୍ତି ଉପାସୀ ଓରାମ, ପାହନା ଓରାମ ଆଉ ଚୁନକୁ ଓରାମ, ତିନି ଜଣ ଅଛନ୍ତି।
ଆଉ ଭାଇଙ୍କ ଅବସ୍ଥା କେମିତି?
ଭାଇ ଏବେ ସିରିୟସ୍ ଅଛି।
କୋଉଠି ଆଡମିଟ୍ ଅଛନ୍ତି?
ଆଇଜିଏଚ୍ରେ।
ଏବେ ଡିମାଣ୍ଡ କ'ଣ?
ଡିମାଣ୍ଡ ଆମକୁ କ୍ଷତିପୂରଣ ଦେବ ପୁରା।
ନିଶ୍ଚିତ ଭାବରେ ଯାହା ପରିବାର ଲୋକ ସୂଚନା ଦେଉଛନ୍ତି, ତାଙ୍କର ଯେହେତୁ ବିବାଦ ଥିଲା, ସେଇ ବିବାଦକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହେଇଛି। ତେଣୁ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ରାଉରକେଲା ଅତିରିକ୍ତ ଏସ୍ପି ପହଞ୍ଚିଛନ୍ତି, ଝିରପାଣି ଥାନା ପୋଲିସ ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ କିପରି ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଏଠି ଅତିରିକ୍ତ ଏସ୍ପି ଅଛନ୍ତି, ସାର୍ କ'ଣ କହିବେ? ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହେଇଛି। ଯେତେବେଳେ ସୂଚନା ମିଳିଲା ଗୁଳିମାଡ଼ ହେଇଛି, ତୁରନ୍ତ ସ୍ଥାନୀୟ ସରପଞ୍ଚ ଏବଂ ଯେଉଁ ବାସିନ୍ଦାମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ତାଙ୍କୁ ଯେଉଁ ଆହତ ହେଇଥିଲେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ନେଇଛନ୍ତି। ଇସ୍ପାତ ଜେନେରାଲ ହସ୍ପିଟାଲ ତାଙ୍କ ଚିକିତ୍ସା। ଏଠି ଆଡିସନାଲ ଏସ୍ପି ଅଛନ୍ତି, ସାର୍ କ'ଣ କହିବେ ଘଟଣା?
ହଁ, ବର୍ତ୍ତମାନ ସେ ତଦନ୍ତ ଚାଲିଛି। ଆଉ ଆମେ କେମିତି କ'ଣ କିଏ ଆସଲ କଲା, କ'ଣ କଲା, ଆଉ ଆସାମୀକୁ ଆମେ ରାଉଣ୍ଡ ଅପ୍ କରିବାକୁ ଚେଷ୍ଟା କରୁଛୁ।
ବର୍ତ୍ତମାନ କିଏ ଗୁଳିମାଡ଼ ହେଇଛି, ତାଙ୍କ ଅବସ୍ଥା?
ବର୍ତ୍ତମାନ ସେ ମେଡ଼ିକାଲ ଯାଇଛନ୍ତି, ମୁଁ ମେଡ଼ିକାଲ ଯାଉଛି ଦେଖିବା ପାଇଁ। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ଆଇଜିଏଚ୍ ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ ଅଛି ମୁଁ ଆମ ପଠେଇଛି, ଲୋକ ଖବର ଦେଇନାହାନ୍ତି, ଆଉ ଆମେ ଯାଉଛୁ ସେଠି ଦେଖିବା ପାଇଁ ହେଲା।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯାହା ଅତିରିକ୍ତ ଏସ୍ପି ସୂଚନା ଦେଉଛନ୍ତି, ତେଣୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତମାନଙ୍କୁ କିପରି ଗିରଫ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ତେଣୁ ଯେଉଁ ସ୍ଥାନୀୟ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କ'ଣ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିବ?
ଆମର ତ ଭାଇ ଚାଲିଗଲା, ଆମର ଦାବି କ'ଣ? ତାର ଯେତିକି ଆମର ଆମେ ଦାବି ଆରେଷ୍ଟ କରାଯାଉ, ଭାଙ୍ଗି ଦିଆଯାଉ ତାର ଘର ସବୁ, ଅନାବାଦୀ ଯେତିକି ଜାଗାରେ ବଣା ହେଇଛି ତାର। ଆଉ ସେ ଗୁଣ୍ଡା ଗରି କରୁଛି ସମସ୍ତ, ସବୁ ଟାଇମରେ ଏମିତି ଆଣୁଛି, ଗୁଣ୍ଡା ଆଣୁଛି। ଏବେ ଆମର ଭାଇ ମରିଗଲା, ତାର ଛୁଆ ଦୁଇଟା।
ନିଶ୍ଚିତ ଭାବରେ ଯେଉଁ ତାଙ୍କ ପରିବାର ଲୋକ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି। ଅନ୍ୟପକ୍ଷରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଆଡିସନାଲ ଏସ୍ପି ପହଞ୍ଚନ୍ତି, ଝିରପାଣି ଥାନା ପୋଲିସ ପହଞ୍ଚିଛନ୍ତି। ତେଣୁ ସେମାନେ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁ ଆହତ ଅଛନ୍ତି ସେ ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏଇ ଯେଉଁ ଘଟଣା ପରେ
ଅବନୀ, ତାହେଲେ ଏଇ ଫାୟାରିଂର କାରଣ ହେଉଛି ପାରିବାରିକ ବିବାଦ, ଅବନୀ, ପୂର୍ବ ଶତ୍ରୁତା। ତେଣୁ ଯିଏ ଗୁଳିମାଡ଼ କରିଛନ୍ତି ବା ବାଞ୍ଛାତନ୍ତ୍ରୀ ଯିଏ ଶିକାର ହେଇଛନ୍ତି, ତାଙ୍କର ଏଇ କାରଣ ହେଉଛି ଯେ ପାରିବାରିକ ଶତ୍ରୁତା ବା ପୂର୍ବରୁ ଘରକୁ ନେଇକି କିଛିଟା ବିବାଦ ଥିଲା, ଏହା ହିଁ ସ୍ପଷ୍ଟ କାରଣ।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଛନ୍ତି, ତାଙ୍କର ପୂର୍ବରୁ ଏ ଯେଉଁ ବିବାଦ ଥିଲା, ତେଣୁ ଏ ବିବାଦକୁ ନେଇକି ଏଇ ଘଟଣା ଘଟିଛି। ତେଣୁ ଯେଉଁ ତିନି ଜଣଙ୍କ ନାଁ ସେମାନେ କହୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି। ଯେହେତୁ ଆଜି ସକାଳୁ ଏ ଘଟଣା ହେଇଛି, ତେଣୁ ଥାନାରେ ଅଭିଯୋଗ ହେଲା ପରେ ଆପଣଙ୍କର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଝିରପାଣି ଥାନା ପୋଲିସ, ଅତିରିକ୍ତ ଏସ୍ପି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ଯେଉଁମାନଙ୍କ ନାଁ ଏମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଗିରଫ ନିଶ୍ଚିତ ଭାବରେ କରାଯିବ, ସେ ଉଦ୍ୟମ ମଧ୍ୟ ପୋଲିସ ପକ୍ଷରୁ ଆରମ୍ଭ ହେଇଛି। ତା ସହିତ ଯେଉଁ ଆପଣଙ୍କର ଆହତ ଯିଏ ହେଇଛନ୍ତି ଠିକାଦାର, ସିଏ ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଘଟଣାର ତଦନ୍ତ ଜାରି ରହିଛି ପୋଲିସ ପକ୍ଷରୁ।
ଅବନୀ, ଆଉ ଗୋଟିଏ ବଡ଼ ସୂଚନା ରହିବ ଯେ ଆମେ ଦେଖିଛେ ରାଉରକେଲା ସହରକୁ କ୍ରାଇମ୍ ଫ୍ରି ସହର କରିବା ପାଇଁ ମଧ୍ୟ ପୋଲିସ କଡ଼ାକଡ଼ି ପାଟ୍ରୋଲିଂ ବ୍ୟବସ୍ଥା କରୁଥିଲା ଏବଂ କେମିତି ଅପରାଧୀମାନଙ୍କୁ ଧରାଯିବ ସେଥିପାଇଁ ମଧ୍ୟ ଅନେକ ଗୁଡ଼ିଏ ସ୍ପେଶାଲ ଡ୍ରାଇଭ୍ ହାତକୁ ନେଇଥିଲା ପୋଲିସ। ତା ସତ୍ତ୍ୱେ ସକାଳୁ ସକାଳୁ ଝିରପାଣି ଅଞ୍ଚଳକୁ 3 ଜଣ ଦୁର୍ବୃତ୍ତ ଆସିବା ଏବଂ ଫାୟାରିଂ କରିବା ନିଶ୍ଚିତ ଭାବରେ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ସେମାନେ ଦେଉଛନ୍ତି।
ଦେଖନ୍ତୁ, ଯେହେତୁ ତାଙ୍କର ପୂର୍ବ ଶତ୍ରୁତା ଥିଲା, ବିବାଦ ଥିଲା, ତେଣୁ ଏଇ ଘଟଣାକୁ ନେଇକି ଏ ଗୁଳିମାଡ଼ ହେଇଥିବା ଯାହା ପରିବାର ଲୋକ ସୂଚନା ଦେଉଛନ୍ତି। ଯେତେବେଳେ ଗୁଳିମାଡ଼ ସୂଚନା ପାଇଛନ୍ତି, ତୁରନ୍ତ ଆପଣଙ୍କର ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆହତଙ୍କୁ ନେଇକି ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି ଏବଂ ଆପଣଙ୍କର ପୋଲିସ, ଝିରପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତା ସହିତ ଆପଣଙ୍କର ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ଯେଉଁ ଅଛନ୍ତି ଆପଣଙ୍କର ଯିଏ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରୁଛନ୍ତି, କ'ଣ ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, କାହା ନାଁରେ ଅଭିଯୋଗ କରୁଛନ୍ତି। ତେଣୁ ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଯେଉଁମାନେ ଗୁଳିମାଡ଼ରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ, ଏ କଥା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ପୋଲିସ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଗୁଳିମାଡ଼ ଘଟଣାରେ, ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ, ଏ କଥା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଆପଣଙ୍କର ଝିରପାଣି ଅଞ୍ଚଳରେ ଆଜି ସକାଳୁ ଗୁଳିମାଡ଼ ହେବା ଏବଂ ଏଥିରେ ଠିକାଦାର ଗୁରୁତର ଭାବରେ ଆହତ ହେବା ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଛନ୍ତି, ତାଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ଯେତେବେଳେ ସୂଚନା ମିଳିଛି, ତାପରେ ଝିରପାଣି ଥାନା ପୋଲିସ ପହଞ୍ଚନ୍ତି, ଆପଣଙ୍କର ଆଡିସନାଲ ଏସ୍ପି ମଧ୍ୟ ପହଞ୍ଚନ୍ତି, ତଦନ୍ତ ଆରମ୍ଭ ହୋଇଛି। ତେଣୁ ଏ ନେଇ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଗୁଳିମାଡ଼ ଘଟଣାରେ, ସେମାନଙ୍କୁ ଗିରଫ କରାଯିବ, ଏ କଥା ଆପଣଙ୍କର ଆଡିସନାଲ ଏସ୍ପି ଯାହା ସୂଚନା ଦେଉଛନ୍ତି। ତେଣୁ ଯେଉଁ ଗୁଳିମାଡ଼ରେ ଯିଏ ଠିକାଦାର ଆଇଛନ୍ତି, ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମ୍ୟାଡାମ, କଣ ହେଇଛି ଘଟଣା, କଣ ହେଇଛି?
ଘଟଣା କିଛି ହେଇନାହିଁ, କାହାରି ସାଙ୍ଗେ ଝଗଡ଼ା ଲାଗି ନାହିଁ। ମୋର ବାପା ସେଇ ଜାଗାରେ, ମୋର ବାପା ପୁରୁଣା ପାଣି ଉଠିଲା ବେଳେ ଘର ତିଆରି କରିଥିଲା, ସେଇଟା ଆମେ ଝଗଡ଼ା କରି ନାହିଁ, ସେଟା ନିଅ ନାହିଁ, ଆମେ ଝଗଡ଼ା ଲାଗୁ ନାହିଁ, ଆମେ ଦେଖା ଦେଖିକି ଚଳୁଛୁ। ସେ ଆସିକି ସକାଳେ ଗୋଲି ମାରବ, ସେମିତି କରାଯାଏ? କେତେ ଦିନ ଆମେ ତ ଶୋଇଥିଲୁ, ତ ଗୋଲି ମାରିଦେଲେ, ତାର ଛୁଆକୁ ରାସ୍ତାରେ ଆଣିଦେଲେ। ତାର ଘର ଆମେ ଦାବି କରବୁ, ତାକୁ ଘର ତୋଳା ଯାଉ, ଡୋଜର ଆଣିକି ତୋଳା ଯାଉ। ସେ ବାହାର ଲୋକ, ଆମେ ଏଇଠିର ଲୋକ, ଆମକୁ ପୁରୁଣା ପାଣି ଜମି ଦେଇଛି ସରକାର ଆମକୁ। ଗୋଲି ମାରିଥିଲା, ଶୋଇଥିଲୁ, ଖାଲି ଶୁଣିଲୁ ଆମେ, ଆଉ କିଛି ଯେ ଦେଖିନି। ସେମିତି କରାଯାଏ ବସ୍ତିର ଲୋକକୁ? ସେ ବାହାର ଲୋକ, ତାକୁ ଯେମିତି।
ନିଶ୍ଚିତ ଭାବରେ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି। ମ୍ୟାଡାମ, କଣ କହିବେ? ମ୍ୟାଡାମ, କଣ ହେଲା ଘଟଣା, କଣ ହେଲା?
ଘଟଣା କିଛି ହେଇନି, ସେ ତ ଝାଡା ଯାଉଥିଲା ଉଠିକି ସକାଳେ, ତାକୁ ପାଟିରେ ମାରି ଦେଇଛନ୍ତି। ଉପାସୀ ପାହାନା ତା ପୁତୁରା ଗଲି ମାରି ଦେଇଛନ୍ତି। ସିଏ ତ ଆସିକି ସମସ୍ତ କହିଲେ। କାରଣ କିଛି ନାହିଁ, ସେ ଜାଗାଟା ମୋ ବାପା ରଖିଥିଲା, ସେଠି ଘର କରିଦେଲା, ସେଇଟା ଆମର କହିବାକୁ ସେ ମାରିଦେଲା। ପୁଅ କିଛି କହିନାହିଁ, ମୋର ଭାଇ କହିନାହିଁ, ମୋର ଭାଇ କିଛି କହିନାହିଁ।
ଶୁଭଶ୍ରୀ, ଦେଖନ୍ତୁ, ତାଙ୍କର ମୁଖ୍ୟ କଥା ହେଲା ଯାହା ଅଭିଯୋଗ କରୁଛନ୍ତି, ଯୋଉ ଜମିର ବିବାଦ ଥିଲା, ସେ ଜମିକୁ କେନ୍ଦ୍ର କରିକି ଏଇ ଗୁଳିମାଡ଼ ଘଟଣା ଘଟିଛି ବୋଲିକି ସିଧାସଳଖ ପରିବାର ଲୋକ ଏବଂ ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି। ଯେହେତୁ ଅଭିଯୋଗ କରୁଛନ୍ତି, ଏ ଘଟଣା ପରେ ପୋଲିସ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ତଦନ୍ତ ଆରମ୍ଭ ହେଇଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ଯେଉଁ ଗୁରୁତର ଯୋଉ ଠିକାଦାର ଅଛନ୍ତି, ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ପୋଲିସ ପକ୍ଷରୁ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଜାଗା ଏବଂ ଘର ତିଆରିକୁ ନେଇକି ଏ ଗୁଳିମାଡ଼ ହୋଇଛି, ଏ ସ୍ପଷ୍ଟ ସୂଚନା। କାହିଁକିନା ଯିଏ ଆହତ ହୋଇଛନ୍ତି ବାଞ୍ଛା ତନ୍ତ୍ରୀ, ତାଙ୍କ ପରିବାର ଲୋକଙ୍କର ଦାବି ମଧ୍ୟ ରହୁଛି, କ୍ଷୋଭ ମଧ୍ୟ ରହୁଛି ଯେ ଜାଗା ଘର ତିଆରିକୁ ନେଇକି ଗୁଳିକାଣ୍ଡ ହେଇଛି, ତେଣୁ ତଦନ୍ତକୁ ଆହୁରି କଡ଼ାକଡ଼ି କରାଯାଉ ଏବଂ ଯିଏ ଫାୟାରିଂ କରିଛନ୍ତି ଅଭିଯୁକ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେମାନଙ୍କର ଦାବି ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ରଖିଥିବାରୁ।